ମନରେଗାରେ ମହାଦୁର୍ନୀତି, ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ। ଧରାପଡ଼ିବେ କି ଦୁର୍ନୀତିଖୋର ଅଧିକାରୀ? ମନରେଗା ଯୋଜନାରେ ଅନେକ ଥର ଦୁର୍ନୀତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଥାଏ। ତେବେ କଳାହାଣ୍ଡି ଜିଲ୍ଲାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଆଶଙ୍କା ହେଉଛି। ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ପଲନା ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ହରିଲୁଟ୍ ହୋଇଥିବା ନେଇ ଗ୍ରାମବାସୀମାନେ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଫଳରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପଲନା ପଞ୍ଚାୟତର ବିଭିନ୍ନ ମନରେଗା ଯୋଜନାରେ ଅନେକ ପ୍ରକଳ୍ପ କାର୍ଯ୍ୟ କେବଳ କାଗଜ କଲମରେ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପଲନା ଗ୍ରାମବାସୀ ଭିଜିଲାନ୍ସ ବିଭାଗ ନିକଟରେ ଫେରାଦ ହୋଇଥିଲେ। ଭିଜିଲାନ୍ସ ବିଭାଗ ପକ୍ଷରୁ ପୂର୍ବତନ ପିଓ ବଳଭଦ୍ର ତାଣ୍ଡି, ସରପଞ୍ଚ ହିରୋଜିନୀ ମାଝୀ, ପୂର୍ବ ଜିଆର୍ଏସ୍ ସୁଧୀର ନାଗ, କନିଷ୍ଠ ଯନ୍ତ୍ରୀ ମାନସ ସେଠୀ, ଭେଣ୍ଡର ବିଶ୍ୱାମିତ୍ର ଜନ୍ଦପାନ ଓ ସୁରେନ୍ଦ୍ର ସାହୁଙ୍କୁ ପଞ୍ଚାୟତ ଅଫିସରେ ଉପସ୍ଥିତ ହେବା ପାଇଁ ଚିଠି ହୋଇଥିଲା। ଭିଜିଲାନ୍ସ ଡିଏସ୍ପି ପି.କେ. ଆନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତ ଅଫିସରେ ପହଞ୍ଚିବା ପରେ କାର୍ଯ୍ୟସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଏଥିରେ ବ୍ଲକର ଅନେକ ଅଧିକାରୀ ସାମିଲ ଥିବାବେଳେ ଭିଜିଲାନ୍ସ ବିଭାଗ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଇଜିଏରେ ଯେତ୍କି କାମ ହେଇଛେ, ସବୁ ପୁରା ବିନା କାମରେ ବି ପଇସା ଉଠେଇ କରି ନେଇଯାଇଛନ୍। ଯଦି ଆମର ପଲନା ହେଡ଼କ୍ୱାର୍ଟରରେ ଯଦି ଏତେ ଦୁର୍ନୀତି ହେଇଛେ ବୋଲେ, 8 ଖଣ୍ଡ 10 ଖଣ୍ଡ ଗାଁ ଯେନ୍ ଅଛେ ବୋଲେ, ସେ ଗାଁ ଲୋକାଲରେ କେତେ ହେଇଥିବା ଦୁର୍ନୀତିରେ ବୋଲେ କହିବା ଆଜ୍ଞା, ବିଡ଼ିଓ ଠାରୁ ଆରମ୍ଭ କରିକି, ଜେ ଠାରୁ ଆରମ୍ଭ କରି କରି, ସରପଞ୍ଚ ଠାରୁ ଆରମ୍ଭ କରି କରି, ଯେତ୍କି ଅଛନ୍ ପଞ୍ଚାୟତରାଜ ବିଭାଗରେ, ସବୁ ଲୋକେ ମୂଳରୁ ଚିର ପର୍ଯ୍ୟନ୍ତ ସବୁ ଲୋକର ହାତ ଅଛି ଆର୍ ସବୁ ଲୋକ ସେୟାର ଖାଉଛନ୍।
ଅନ୍ୟପକ୍ଷରେ ପଲନା ସରପଞ୍ଚ ବିନୋଦିନୀ ମାଝୀ କହିଛନ୍ତି ଯେ ତାଙ୍କ ଡିଏସ୍ସି ବ୍ଲକ କାର୍ଯ୍ୟାଳୟ ରହିଛି ଏବଂ କାମ ତାଙ୍କ ଅଜାଣତରେ ହୋଇଛି। ଏନେଇ ଭବାନୀପାଟଣା ବିଡିଓ ଚନ୍ଦନ ଭୋଇ କହିଛନ୍ତି ଯେ ଆମେ ଖବର ପାଇଛୁ ଯେ ସେହି ପଞ୍ଚାୟତରେ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ଏହା ହେଉଛି 3 ବର୍ଷ ପୁରୁଣା କାମ। ସେହି ସମୟରେ ଯେଉଁମାନେ ସେହି ପଞ୍ଚାୟତରେ ନିଯୁକ୍ତି ଥିଲେ, ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆମ ପଟୁ ମଧ୍ୟ ତଦନ୍ତ ଚାଲିଥିଲା। ଆଉ ଏବେ ଭିଜିଲାନ୍ସ ଯେହେତୁ ତଦନ୍ତ କରୁଛି, ସେହି ତଦନ୍ତ ଅନୁଯାୟୀ ଆମେ ପଦକ୍ଷେପ ଗ୍ରହଣ କରିବୁ ବୋଲି ସେ ପ୍ରକାଶ କରିଛନ୍ତି।
ଡିଏସ୍ସି ମୋର୍ ବ୍ଲକରେ ଅଛି। କେତେବେଲେ କାମ କଲା ନାଇଁ କଲା, ଭେଣ୍ଡର ବୁକିଂ କଲା, ସେଟା ମୁଇଁ ନାଇଁ ଜାନିପାରେ। ଯେ ଯାରେ ଜାନବେ, ମୁଇଁ ତ ସେ ଦସ୍ତଖତ ଫସ୍ତଖତ ମାରବାଟା ତ ନାଇଁ, ସେମାନେ ଏଟା କରୁଥିବା, ମୁଇଁ ତ ନାଇଁ ଜାନବା। ନାଇଁ, ଅଧା କରାହେଇଛି କାମ।
ଅଧା କରାହେଇଛି।
କରାହେଇଛି।
ଆଉ ଅଧା କାମ ନାଇଁ ହେଲା?
ଅଧା ଭଇ।
ଅଧା କାମ ନାଇଁ ହେଲା?
ଅଧା କାମ ହେବା, କରାହେବା।
ତ ଏଇଟା ଆକ୍ଚୁଆଲି 2-3 ବର୍ଷ ପୁରୁଣା କାମ ଗୁଡ଼ାକ, ଯେଉଁଟାକି ସେଇ ଟାଇମ୍ରେ ହେଇଥିଲା। ତ ସେଇ ଟାଇମ୍ରେ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ବଡି, ସେମାନେ ହିଁ ଏକ୍ଜିକ୍ୟୁଟ୍ କରିଥିଲେ। ତ ୟା ବିଷୟରେ ଆମକୁ କିଛି ଖବର ଆସିନାହିଁ, ବଟ୍ ଆମକୁ ଭିଜିଲାନ୍ସ ଡକୁମେଣ୍ଟସ୍ ମାଗିଥିଲେ, ଯେଉଁଟାକି ଏଗେନ୍ ପଞ୍ଚାୟତରେ ହିଁ ଥିଲା। ଆମେ ପଞ୍ଚାୟତକୁ ମାଗିଛୁ, ତାହେଲେ ଆମେ ଭିଜିଲାନ୍ସକୁ ଦେଇପାରିବୁ। ନାଇଁ, ସେ ବିଷୟରେ ତ ଆମର କିଛି ନାହିଁ। ଯଦି ଆସିଛି ସେମିତି, ତାହେଲେ ଯଦି ଭିଜିଲାନ୍ସ ଅନୁସନ୍ଧାନ କରୁଛି, ତାପରେ ଆମେ ବି ନିଜର କରିବୁ। ସେଇ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ।
ତେବେ ତଦନ୍ତ ପାଇଁ ଚିଠି ଦିଆଯିବା ପରେ ସରପଞ୍ଚଙ୍କ ସମେତ ସମସ୍ତ ଅଧିକାରୀ ଭିଜିଲାନ୍ସ ପାଖରେ ବର୍ତ୍ତମାନ ଫେରାଦ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି ଏବଂ ସମ୍ପୂର୍ଣ୍ଣ ସତ ପଦାକୁ ଆସୁଛି। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।